ନମସ୍କାର, ମୁଁ ଶତାବ୍ଦୀ ଆଉ ମୋ ଚ୍ୟାନେଲରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ସ୍କିନ୍ କେୟାର ଭିଡ଼ିଓ ନେଇକି ଆସିଛି। ଆ ପୂର୍ବରୁ ଯେଉଁ ଭିଡ଼ିଓଟା ମୁଁ ସ୍କିନ୍ କେୟାର ଉପରେ ବନେଇଥିଲି, ଆପଣମାନେ ବହୁତ ବହୁତ ସେଇଟାକୁ ପସନ୍ଦ କରିଥିଲେ। ତ ଆଗକୁ ବି ଆପଣଙ୍କୁ ଏଇ ଟାଇପ୍ର ଆହୁରି ଭିଡ଼ିଓ ଦେଖିବାକୁ ମିଳିବ, ସେଥିପାଇଁ କନେକ୍ଟେଡ଼ ରୁହନ୍ତୁ ମୋ ସହିତ। ଆଉ ଆଜି ବି ମୁଁ ଆପଣଙ୍କ ସହିତ ସେୟାର କରିବାକୁ ଯାଉଛି ଗୋଟେ ସ୍କିନ୍ କେୟାର ଭିଡ଼ିଓ, ଯେଉଁଥିରେ ମୁଁ ଆପଣମାନଙ୍କ ସହିତ ସେୟାର କରୁଛି ଦୁଇଟା ଫେସ୍ ପ୍ୟାକ୍, ଯାହାକୁ ଆପଣ ରେଗୁଲାରଲି ୟୁଜ୍ କରିବା ଦ୍ୱାରା ଆପଣଙ୍କର ସ୍କିନ୍ କ୍ଲିଅର୍, ହାଇଡ୍ରେଟେଡ଼୍ ଆଉ ଗ୍ଲାସ୍ ଭଳିଆ ଗ୍ଲୋଇ ମଧ୍ୟ ଲାଗିଥାଏ। ଆଉ ଦୁଇଟାକ ହୋମ୍ ରିମେଡ଼ିଜ୍, ତ କୌଣସି ବି ସାଇଡ଼୍ ଇଫେକ୍ଟ ଆପଣମାନଙ୍କୁ କିଛି ବି ଚିନ୍ତା ନ କରିବା ଦରକାର ନାହିଁ। ଆପଣଙ୍କର କେଉଁ ଟାଇପ୍ର ବି ସ୍କିନ୍ ଟୋନ୍ ହେଇଥାଉ, ଆପଣଙ୍କର କେଉଁ ଟାଇପ୍ର ବି ସ୍କିନ୍ ହେଇଥାଉ, ଆପଣ ନିଶ୍ଚୟ ଦୁଇଟାକୁ ୟୁଜ୍ କରିପାରିବେ। ଆଉ ଯାହା ବି ମୁଁ ଏଥିରେ ଇନଗ୍ରିଡ଼ିଏଣ୍ଟ ୟୁଜ୍ କରିଛି, ସେଗୁଡ଼ାକ ଆପଣଙ୍କୁ ଆରାମସେ ନିଜ ଘରେ ରୋଷେଇ ଘରେ ମଧ୍ୟ ମିଳିଯିବ। ଆପଣଙ୍କୁ ସେଥିପାଇଁ ବେଶୀ ଖର୍ଚ୍ଚ ମଧ୍ୟ କରିବାକୁ ପଡ଼ିବନି। ତାହେଲେ ଆଉ ଟାଇମ୍ ୱେଷ୍ଟ ନ କରିକି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟିକୁ। ଫାର୍ଷ୍ଟ ଯେଉଁ ଫେସ୍ ପ୍ୟାକ୍ଟା ଅଛି, ସେଥିରେ ଆପଣଙ୍କୁ କେବଳ ଦୁଇଟା ଇନଗ୍ରିଡ଼ିଏଣ୍ଟସ୍ ଦରକାର। ସେଇଟା ହେଉଛି କଫି ଆଉ aloe vera jail. Aloe vera jail ଆପଣମାନେ ସମସ୍ତେ ୟୁଜ୍ କରନ୍ତି, ତ ନିଶ୍ଚୟ ଜାଣିଥିବେ ଯେ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍। ସ୍କିନ୍କୁ ଗ୍ଲୋଇ କରିବାରେ, କ୍ଲିଅର୍ କରିବାରେ, ଇଭିନ୍ ଯାହା ବି ଆପଣଙ୍କର ଦାଗ ଅଛି, ଯଦି ଆପଣଙ୍କର ସ୍କିନ୍ରେ ଆକ୍ନି ଅଛି, ତାର ମଧ୍ୟ ଦାଗକୁ ରିମୁଭ୍ କରିବାରେ ବହୁତ ହେଲ୍ପ କରିଥାଏ। ସ୍କିନ୍କୁ କ୍ଲିଅର୍ ମଧ୍ୟ କରିଥାଏ, ତା ସହିତ ମଇଶ୍ଚରାଇଜ୍ କରେ, ହାଇଡ୍ରେଟେଡ୍ ମଧ୍ୟ ରଖେ। ନେକ୍ସଟ ମୁଁ ଏଥିରେ ଆଡ଼୍ କରିଛି କଫି। ଆଉ କଫି ମଧ୍ୟ ସ୍କିନ୍ ପାଇଁ ବହୁତ ବେନିଫିସିଆଲ୍। କଫି ଆପଣଙ୍କ ସ୍କିନ୍କୁ କାମିଂ ଇଫେକ୍ଟ ଦେଇଥାଏ, ତା ସହିତ ଡାର୍କ ସର୍କଲ୍ କମାଇବାରେ ମଧ୍ୟ ହେଲ୍ପ କରିଥାଏ। ଆମର ସ୍କିନ୍ରେ ଥିବା ସେଲୁଲାଇଟ୍କୁ କମାଇବାରେ ମଧ୍ୟ ହେଲ୍ପ କରିଥାଏ। କିଛି ନାହିଁ, ବହୁତ ସିମ୍ପଲ୍ ଷ୍ଟେପ୍। ଆପଣ ଦୁଇଟାକୁ ଇନଗ୍ରିଡ଼ିଏଣ୍ଟକୁ ଭଲ ଭାବରେ ମିକ୍ସ କରି ନିଅନ୍ତୁ। ମିକ୍ସ କଲା ପରେ ନିଜର ଫେସ୍ ଉପରେ ଆପ୍ଲାଏ କରିନିଅନ୍ତୁ ଭଲ ଭାବରେ। ତାପରେ କମ୍ ସେ କମ୍ 10 ମିନିଟ୍ ପର୍ଯ୍ୟନ୍ତ ତାକୁ ଫେସ୍ ଉପରେ ରହିବାକୁ ଦିଅନ୍ତୁ। 10 ମିନିଟ୍ ପରେ ଫେସ୍କୁ ୱାଶ୍ କରିନିଅନ୍ତୁ। ଆ ଦ୍ୱାରା ଆପଣଙ୍କ ସ୍କିନ୍ ଇନଷ୍ଟାଣ୍ଟଲି ଗ୍ଲୋଇ ହେବ, ତା ସହିତ କ୍ଲିଅର୍ ମଧ୍ୟ ହେଇଥାଏ, ଆପଣ ଯଦି ଏହାକୁ ରେଗୁଲାର ଭାବରେ ୟୁଜ୍ କରନ୍ତି। ଆଉ ଆପଣ ଏଇଠି ଦେଖି ମଧ୍ୟ ପାରୁଥିବେ ଯେ ମୁଁ ଆପ୍ଲାଏ କଲା ପରେ ମୋର ଫେସ୍ରେ କ'ଣ ଡିଫରେନ୍ସ ଆସିଛି। ଆଉ ନିଶ୍ଚୟ ମୁଁ ମଧ୍ୟ ଫିଲ୍ କରିଛି ଯେ ଏଇଟା ବହୁତ ଭଲ ୱାର୍କ କରେ। ତାହେଲେ ଚାଲନ୍ତୁ ଜମ୍ପ କରିବା ନେକ୍ସଟ ହୋମ୍ ରେମେଡ଼ିକୁ, ଯେଉଁଟାକି କଫି ଆଉ ହନିରେ। ତ ଏଥିରେ ଆପଣଙ୍କୁ କଫି ଆଉ ହନିକୁ ମିଶାଇବାକୁ ପଡ଼ିବ। ଏକ୍ଜାକ୍ଟ କ୍ୱାଣ୍ଟିଟି କେତିକି ମୁଁ ମେନସନ୍ ମଧ୍ୟ କରିନେଇଛି ଏଠାରେ। ଭଲ ଭାବରେ ମିକ୍ସ କଲା ପରେ ଫେସ୍ ଉପରେ ଆପ୍ଲାଏ କରିନିଅନ୍ତୁ। ତାକୁ ଭଲ ଭାବରେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ନିଜ ଚେହେରା ଉପରେ ସେମିତି ରଖନ୍ତୁନି। ଆପଣ ଯଦି ବିଜି ପର୍ସନ୍, ତାହେଲେ ମଧ୍ୟ ଆପଣ ଏଇଟାକୁ ଆପ୍ଲାଏ କଲା ପରେ ନିଜର କିଛି ବି କାମ କରିନିଅନ୍ତୁ। ଆଉ ଠିକ୍ 10ରୁ 15 ମିନିଟ୍ ପରେ ଆସିକି ଫେସ୍କୁ ଭଲ ଭାବରେ ୱାଶ୍ କରିନିଅନ୍ତୁ। ଆପଣ ଦେଖିପାରୁଥିବେ ଏଇଠି, ଆପଣ ଯଦି ଏଇଟାକୁ ରେଗୁଲାର ୟୁଜ୍ କରୁଛନ୍ତି, ମୋ ଚେହେରାରେ ଯେମିତି ଗ୍ଲୋ ଆଉ ସାଇନ୍ ଆସିଛି, ଆପଣ ମଧ୍ୟ ସେମିତି ପାଇପାରିବେ। ବଟ୍ ଆପଣଙ୍କୁ ଏଇଟା ରେଗୁଲାର ବେସିସ୍ରେ ୟୁଜ୍ କରିବାକୁ ପଡ଼ିବ। କିଛି ବି ହୋମ୍ ରିମେଡ଼ିଜ୍ ହଉ, ଆପଣ ତାକୁ ରେଗୁଲାର ୟୁଜ୍ କରନ୍ତୁ, ତାର ରେଜଲ୍ଟ ନିଶ୍ଚୟ ଆପଣଙ୍କୁ ମିଳିଯିବ। କଫି ଆମ ସ୍କିନ୍ରେ କେମିତି ହେଲ୍ପଫୁଲ୍, ସେଇଟା ମୁଁ ଅଲରେଡ଼ି କହିନେଇଛି। ନେକ୍ସଟ ହେଉଛି ଏଥିରେ ଆମେ ଯେଉଁଟା ଏକ୍ସଟ୍ରା ଇନଗ୍ରିଡ଼ିଏଣ୍ଟ ଆଡ଼୍ କରୁଛେ, ସେଇଟା ହେଉଛି ହନି। ହନି ଆମର ଫେସ୍କୁ ମଇଶ୍ଚରାଇଜ୍ କରିଥାଏ। ତା ସହିତ ଆପଣଙ୍କର ଅଏଲି ଆଉ ଆକ୍ନି ସ୍କିନ୍ ଯଦି, ତାହେଲେ ମଧ୍ୟ ବହୁତ ହେଲ୍ପଫୁଲ୍ ହେଇଥାଏ। ତା ସହିତ ଆପଣଙ୍କ ସ୍କିନ୍ରେ ଯାହା ବି ଡାର୍କ ସ୍ପଟ୍ ଥାଏ, ତାକୁ ମଧ୍ୟ କମାଇବାରେ ହେଲ୍ପ କରିଥାଏ। ଏଇ ଦୁଇଟାକ ଥିଲା ଆଜିର ହୋମ୍ ରିମେଡ଼ିଜ୍। ଆପଣମାନେ ନିଶ୍ଚୟ ଏଇଟା ଟ୍ରାଏ କରନ୍ତୁ ଆଉ କ'ଣ ଫିଲ୍ କଲେ ମୋତେ କମେଣ୍ଟ କରିବା ପାଇଁ ବିଲକୁଲ ବି ଭୁଲନ୍ତୁନି। ଭିଡ଼ିଓଟି ଯଦି ହେଲ୍ପଫୁଲ୍ ଲାଗିଛି, ମୋ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା ମୁଁ ପକାଉଥିବା ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖକୁ ପହଞ୍ଚିଯିବ। ଆଉ ଆଗକୁ ମୁଁ ଏଇ ଟାଇପ୍ର ଆହୁରି ବି ବହୁତ ଭିଡ଼ିଓ ଆପଣଙ୍କ ପାଇଁ ନେଇକି ଆସୁଛି। ଆଉ ସେଥିପାଇଁ ମୋ ସହିତ କନେକ୍ଟେଡ଼ ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲନ୍ତୁନି। ଦେଖା ପୁଣି ଆଉ ଗୋଟେ ହେଲ୍ପଫୁଲ୍ ଆଉ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ରହୁଛି, ନମସ୍କାର।